ବହୁତ ଖୁସିର କଥା, ମହାପ୍ରଭୁ ଜଗନ୍ନାଥର ବାହୁଡ଼ା ଯାତ୍ରା ଆଜି ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ପୂର୍ଣ୍ଣ ହେଇଛି। ଆପଣ ସମସ୍ତେ ଦେଖୁଛନ୍ତି କି ଭଗବାନର ରଥ ଏଠି ଆସିକି ଲାଗିଯାଇଛି। ମୁଁ ଏଟା ଯେଉଁ ଭଲ ଭାବରେ ହେଲା, ସେଥିପାଇଁ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଲୋକମାନେ ଆସିଛନ୍ତି, ଯେଉଁ ସେବାୟତମାନେ ଅଛନ୍ତି और ଅନ୍ୟାନ୍ୟ ଯେଉଁ ସମସ୍ତ ଲୋକ ଏ ଭିତରେ ସାହାଯ୍ୟ କରିଛନ୍ତି, ତା ସମସ୍ତଙ୍କୁ ଧନ୍ୟବାଦ କରୁଛି। ଆସନ୍ତାକାଲି और ବହୁତ ଲୋକମାନେ ଆସିବେ, ସୁନାବେଶ ଭଗବାନର ହେବ। ଆମେ ତାଙ୍କ ପାଇଁ ଯେମିତି ଶାନ୍ତି ଶୃଙ୍ଖଳାରେ ହୁଏ, ଆମେ ବର୍ତ୍ତମାନ ସମସ୍ତେ ବସିକି ଏଇଠି ଆଲୋଚନା କରିଥିଲୁ। ଯେମିତି ଏଇଟା ଭଲ ହେଇପାରେ, ସେଠି କେମିତି ବାରିକେଡ଼ିଂ କରାଯିବ, କ'ଣ ବ୍ୟବସ୍ଥା କରାଯିବ, କେଉଁଠି ଫୋର୍ସଟା ଡିପ୍ଲୟ କରାଯିବ, ସେଥିପାଇଁ ଆଲୋଚନା ଡିଟେଲରେ କରାଯାଇଛି। ଆମର ବିଶ୍ୱାସ ରହିଛି କି କାଲି ମଧ୍ୟ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ କିଛି ଅସୁବିଧା ହେବ ନାହିଁ। ଆମର ପାଖରେ ପର୍ଯ୍ୟାପ୍ତ ବଳ ଅଛି, ଫୋର୍ସର ଯାହା ଡିପ୍ଲୟମେଣ୍ଟ ଅଛି ସେଟା ସେଇ ଅନୁଯାୟୀ ଚାଲିଛି और ବାଛି ବାଛିକି ଯେଉଁ ଭଲ ଅଫିସର ମାନେ ଅଛନ୍ତି ତାଙ୍କୁ ଡ୍ୟୁଟି ଦିଆଯାଇଛି। ଆମ ପାଖରେ ଆର୍ଏଏଫ୍ର ବି ଯେଉଁ ଅଲରେଡ଼ି ଯେଉଁ ଆମର ପାଖରେ ପ୍ଲାଟୁନ୍ ଗୁଡ଼ା ଆସିକି ରହିଛି, 20 ତାରିଖ ଦିନରୁ ଆସିକି ରହିଛି, ସେଟା ଆମ ପାଖରେ କଣ୍ଟିନ୍ୟୁ କରିଛି। ତାଙ୍କ କମାଣ୍ଡାଣ୍ଟ ସାହେବ ଏଠି ଆସିଥିଲେ, ତା ସାଙ୍ଗେ ଆଲୋଚନା କରାଗଲା। ମୋର ପୁରା ବିଶ୍ୱାସ ଅଛି କିଛି ଅସୁବିଧା ହେବନି। ଆମର ଯେଉଁ ସମସ୍ତ ସିନିୟର ଅଫିସର ଇତ୍ୟାଦି ଅଛନ୍ତି, ଆମର ଚିଫ୍ ଅଫ୍ ଇଣ୍ଟେଲିଜେନ୍ସ ଅଛନ୍ତି, ADG L&O ଅଛନ୍ତି, ଏଠିକି IG ସାହେବ ଅଛନ୍ତି, ଅନ୍ୟାନ୍ୟ ସମସ୍ତ ଅଫିସର ମାନେ ଅଛନ୍ତି, ସେ ସବୁ ବ୍ୟବସ୍ଥାକୁ ଦେଖୁଛନ୍ତି, କିଛି ଅସୁବିଧା ହେବନି। ମୁଁ ଆପଣଙ୍କୁ ଭକ୍ତମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି କି ଯେଉଁ ପୋଲିସ ଡିପାର୍ଟମେଣ୍ଟ ଦ୍ୱାରା ଯେଉଁ ନିର୍ଦ୍ଦେଶ ଦିଆଯାଉଛି ତାଙ୍କୁ ଅନୁପାଳନା କଲେ ତା ପାଇଁ ବି ଠିକ୍ ହେବ, ଆମ ପାଇଁ ବି ସମସ୍ତଙ୍କ ପାଇଁ ଭଲ ହେବ।
ଆଜି ଆମର ଫେଜ୍ 1 ଯାହାକୁ କୁହାଯାଏ ରଥଯାତ୍ରାରୁ ଶ୍ରୀ ଗୁଣ୍ଡିଚା ଯାତ୍ରା और ସେଟା ଆଜି ଆମର ସରିଛି। और ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆପଣ ସବୁ ପୁରୀବାସୀ, ସବୁ ଡିଭୋଟିଜ୍, ସବୁ ଟୁରିଷ୍ଟ ଯେଉଁ ଆସିଲେ, ସବୁ ସେବାୟତ, ଆପଣ ସମସ୍ତ ପ୍ରିଣ୍ଟ ମିଡ଼ିଆ ବନ୍ଧୁଗଣ, ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସବୁର କୋଅପରେସନରେ और ମହାପ୍ରଭୁର କୃପାରେ ସବୁ ବହୁତ ଭଲରେ ହେଇଛି। ଏବେ ଆମର ନେକ୍ସଟ ଚ୍ୟାଲେଞ୍ଜ ଯେଉଁ ରହିବ ସୁନାବେଶର କାଲି ଆମର ପୁଲିସ ଆରେଞ୍ଜମେଣ୍ଟ, ସେଟା ବି ମୁଁ ଆଶା କରୁଛି କି ମହାପ୍ରଭୁର କୃପାରେ ବହୁତ ଭଲରେ ହେବ। ଆମ ସାଇଡ଼ରୁ more than 90 platoon of force କାଲି ଆମେ ଡିପ୍ଲୟ କରୁଛୁ। ଏବେ ରାତିରେ ବ୍ୟାରିକେଡ୍ କନଷ୍ଟ୍ରକ୍ସନ୍ ଆରମ୍ଭ ହେବ और ଟ୍ରାଫିକ୍ ଆଡଭାଇଜରୀ ବି ଇସ୍ୟୁ କରାଯିବ, ଏକ୍ସଟ୍ରା ପାର୍କିଂ ପ୍ଲେସେସ୍ ବି କରାହେଇଛି। ଆମେ ଆଶା କରୁଛୁ କି ବହୁତ ଭାରି ମାତ୍ରାରେ ଭକ୍ତମାନେ ଆସିବେ, ସେମାନେ କେମିତି ନୀତିକାନ୍ତି ଅନୁସାର ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ ତା ପାଇଁ ଆମେ ପୁଲିସ ସାଇଡ଼ରୁ ପୂରି ତରହ ପ୍ରସ୍ତୁତ ଅଛୁ।
ମହାପ୍ରଭୁଙ୍କର ଅପାର କରୁଣାରୁ ଆଜି ବାହୁଡ଼ା ଯାତ୍ରା ଅତି ସୁନ୍ଦର ଭାବରେ ଏବଂ ସଠିକ୍ ସମୟରେ ସେମାନେ ଏଇଟା ସମ୍ପାଦନ ହୋଇଛି। ଏଥିପାଇଁ ଯେ ସମସ୍ତ ସରକାରୀ ଅଧିକାରୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସମସ୍ତେ ମିଳିତ ସେବାୟତ ସମସ୍ତେ ମିଶିକିରି ଏଟାକୁ ଠିକ୍ ଭାବରେ ସୁରୁଖୁରୁରେ ସମ୍ପାଦନ କରିଛନ୍ତି। ଆଉ ପ୍ରଥମ କରି ଆମେ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କୁ ଧନ୍ୟବାଦ ଦେବା। ତାଙ୍କର ଆଶୀର୍ବାଦ ବିନା କିଛି ହେଇପାରୁନାହିଁ ଏବଂ ତାଙ୍କ ଆଶୀର୍ବାଦ ଯୋଗୁଁ ଆଜିର ଏହି କାର୍ଯ୍ୟ ସମ୍ପାଦନ ହେଇଛି।
ନୀତିକାନ୍ତି ଏତେ ଶୃଙ୍ଖଳିତ ହେଲା, ରଥ ଟଣା
ଏଇଟା ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସେବାୟତମାନଙ୍କର ପ୍ରତ୍ୟକ୍ଷ କୋଅପରେସନ ସହଯୋଗରେ ଏଇଟା ସମ୍ପାଦନ ହୋଇପାରିଛି। ପୋଲିସ ପ୍ରଶାସନ ତରଫରୁ ଡିଜି ଠାରୁ ଆରମ୍ଭ କରି ସମସ୍ତ ବରିଷ୍ଠ ଅଧିକାରୀମାନେ ଏଠାରେ ଥିଲେ ଏବଂ ଆଜି ସମସ୍ତ ସ୍ୱେଚ୍ଛାସେବୀମାନେ ଯେଉଁ ପ୍ରକାର ଅକୁଣ୍ଠିତ ସେବା ପ୍ରଦାନ କରିଛନ୍ତି ତାହା କେବେ ଅବିସ୍ମରଣୀୟ। ଆଉ ଆସନ୍ତାକାଲି ସୁନାବେଶ ହେବ। ଆମେ ଆଶା କରିବା ମହାପ୍ରଭୁଙ୍କ କୃପାରୁ ଏବଂ କରୁଣାରୁ ଆସନ୍ତାକାଲି ସୁନାବେଶ ଠିକ୍ ଭାବରେ ସମ୍ପାଦିତ ହେବ।
ସୁନାବେଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଜିଲ୍ଲା
ସୁନାବେଶ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମିଳିତ ସହଯୋଗରେ ଆସନ୍ତାକାଲି ସୁନାବେଶ ଠିକ୍ ଭାବରେ ଶୃଙ୍ଖଳିତ ଭାବରେ ହେବ ବୋଲି ଆଶା ଏବଂ ବିଶ୍ୱାସ।